ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ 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 ହରେ ହରେ। ବର୍ତ୍ତମାନ ଠାକୁର ବାହାରିଲେଣି। ବର୍ତ୍ତମାନ ପହଣ୍ଡି ଔଷଧି ସ୍ନାନ ମଣ୍ଡପକୁ ଯିବେ। ପ୍ରବଳ ଭକ୍ତମାନଙ୍କର ଭିଡ଼ ଆଜି ସମାବେଶରେ। ଆଜି ବଡ଼ଦାଣ୍ଡ ଉଛୁଳି ପଡ଼ିଛି। ପତିତ ପାବନମାନଙ୍କର ନେତ୍ର ଉଡୁଛି। ଆଜି ଆକାଶରେ ମେଘ ବାଦଲ ଛାଇ ଘୋଡ଼ି ଆସିଛି।
ଇଏ ହେଉଛନ୍ତି ଅୟମ ହି ରୋହିଣୀ ପୁତ୍ର ରମୟନ ସୁହୃଦୋ ଗଣୈଃ ଆଖ୍ୟାସ୍ୟତେ ରାମ ଇତି ବଳାଧିକ୍ୟାତ୍ ବଲಂ ବିଦୁଃ। ଇଏ ରୋହିଣୀଙ୍କର ନନ୍ଦନ, ଯାହାଙ୍କୁ ଆମେ ରାମ ବୋଲି କହୁ, ଆଉ ଅତ୍ୟନ୍ତ ବଳଶ୍ରେଷ୍ଠ ହୋଇଥିବା ହେତୁ ସେ ହେଉଛନ୍ତି ବଳରାମ। ସେ କିଭଳି ବଳଶ୍ରେଷ୍ଠ ହେଲେ? କହିଲେ ଆଉ ଇଏ ସାରା ସଂସାରକୁ ଧାରଣ କରିବାର ପ୍ରଚଣ୍ଡ ସାମର୍ଥ୍ୟ ବଳରାମକୁ ଛାଡ଼ିଦେଲେ ଆଉ କାହାର ନାହିଁ। ସଂସ୍କୃତ ଭାଗବତ କହିଲେ, କୋ ହ୍ୟନ୍ୟ ପୁଣ୍ଡରୀକାକ୍ଷାତ୍ ଭୁବନାନି ଚତୁର୍ଦଶ। ଇଏ ପୁଣ୍ଡରୀକାକ୍ଷ ବଳରାମ ବଜ୍ରଲାଙ୍ଗଳିକୁ ଛାଡ଼ିଦେଲା ପରେ ଏ ଚତୁର୍ଦଶ ବିଶ୍ୱ ଭୁବନକୁ ଧରିବାର ସାମର୍ଥ୍ୟ ଆଉ କାହାର ନାହିଁ। ତେଣୁ କହିଲେ, ଧାରୟେତ୍ତୁ ଫଣାଗ୍ରେଣ ସୋ ଅନନ୍ତ ବଳ ସଙ୍ଗୀତ। ସେ ହେଉଛନ୍ତି ଅନନ୍ତ, ସେ ହେଉଛନ୍ତି ବଳ, ଆଉ ସମସ୍ତ ଭକ୍ତଙ୍କୁ ରମଣ କରୁଥିବା ହେତୁ ସେ ହେଉଛନ୍ତି ରମୟନ ସୁହୃଦୋ ଗଣୈ। ସୁହୃଦ ଗଣମାନଙ୍କ ଦ୍ୱାରା ଇଏ ରମଣ ବା ଇଏ ରମନ୍ତି ସମସ୍ତଙ୍କ ଠାରେ ଆତ୍ମା ରାମାନ ମଧୁର ମଧୁରୈ ଭକ୍ତି ପର୍ଯ୍ୟନ୍ତ ଦରକାର। ଗୋଟିଏ ହେଉଛି ବଳ ତତ୍ତ୍ୱ, ଦ୍ୱିତୀୟଟି ହେଉଛି ଭଦ୍ର ତତ୍ତ୍ୱ। ଆମେ ଦେଖିବା କଂସର ଯେଉଁ ରାଜ ଦରବାରରେ ମହାପ୍ରଭୁଙ୍କର ଅଭ୍ୟୁଦୟ ଘଟିଛି, ମହାପ୍ରଭୁଙ୍କର ଅବତରିତ ହେଇଛନ୍ତି। ପ୍ରଥମେ ଆସିଲେ ବଳଭଦ୍ର, ସୁଦର୍ଶନ ହେଇଗଲେ କ୍ରିୟାଶକ୍ତି, ତାଙ୍କ କଥା ଭିନ୍ନ। ପ୍ରଥମେ ଆସିଲେ ବଳଭଦ୍ର, ଗୋଟିଏ ଗର୍ଭରୁ ଆକର୍ଷିତ ହେଇ ଅନ୍ୟ ଗର୍ଭକୁ ଗଲେ, ତାଙ୍କର ନାମ ହେଲା ସଂକର୍ଷଣ। ତେଣୁ ଗର୍ଭ ସଂକର୍ଷଣାତ୍ ବୈ ତಂ ବୈ ପ୍ରାହୁ ସଂକର୍ଷଣ ବ୍ରୁବୀ। ଆଉ ରାମେତି ଲୋକରମଣାତ୍ ବଲମ ବଲବଦୁଚ୍ଛ୍ରୟାତ୍ ବଲବଦ ଉଚ୍ଛ୍ରୟାତ୍। ଜଗତର ସମସ୍ତ ସାମର୍ଥ୍ୟ, ସମସ୍ତ ବଳ ତାଙ୍କରି ହିଁ ପାଦ ପଦ୍ମରୁ ଉଦ୍ଭବ। ତେଣୁ ସିଏ ଗୋଟିଏ ରେବତୀ ଗୋଟିଏ ଗର୍ଭରୁ ଅନ୍ୟ ଗର୍ଭକୁ ଯାଇଥିବା ହେତୁ ତାଙ୍କ ନାମ ହେଲା ସଂକର୍ଷଣ। ଆଉ ସମସ୍ତଙ୍କର ପ୍ରାରମ୍ଭରୁ ତାଙ୍କର ହିଁ ଇଏ ସାରା ଜଗତରେ ଉଦ୍ଭବ ଘଟିଥିଲା। ତେଣୁ ପ୍ରଥମେ ସିଏ ଆସିବେ। ତାପରେ ଦେବକୀଙ୍କ ଗର୍ଭରୁ ସୃଷ୍ଟି ହେଇଥିଲେ ମା ଏକାନଂସା ବିଜୁଳି କନ୍ୟା, ଯେଉଁ ବିଜୁଳି କନ୍ୟାଙ୍କ କଥାଙ୍କ ବିଷୟରେ କହୁଥିଲେ ଟିକକ ପୂର୍ବରୁ ପ୍ରଫେସର ରଜତ କର ମହାଭାଗ। ତାପରେ ଯେଉଁ ଯେଉଁ କ୍ରମ ଦେଇ ମହାପ୍ରଭୁଙ୍କର ଆଗମନ ହେଇଥିଲା ଧରାଧାମକୁ, ସେଇ କ୍ରମରେ ଏବେ ପହଣ୍ଡି ଆସୁଛ ହଉଛି। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିବେ। ମହାପ୍ରଭୁ ବଳଭଦ୍ରଙ୍କର କଥା ଯେତେବେଳେ, ଇଏ ହଉଛନ୍ତି ଜଗତର ସ୍ତମ୍ଭ, ଇଏ ହଉଛନ୍ତି ବିଚିତ୍ର ବନମାଲାଢ୍ୟ ଫଣି ଫଣା ମଣ୍ଡଳ ବିସ୍ତୀର୍ଣ୍ଣ ବାରୁଣୀ ଘୂର୍ଣ୍ଣିତ ଚେତସಂ। ଅର୍ଥାତ୍ ଯେଭଳି ମଦମତ୍ତ ହାତୀଟିଏ ବାରୁଣୀ ପାନ କରି ଚତୁର୍ଦିଗକୁ ଚାହିଁ ଚାହିଁ ଧୀର ମନ୍ଥର ଗତିରେ ଗମନ କରେ, ଠିକ୍ ସେଇ ନ୍ୟାୟରେ ମହାପ୍ରଭୁ ଭଗବାନ ବଳଭଦ୍ର ଏବେ ଚାର ଉପରେ ଚଢ଼ିବାର ପ୍ରୟାସ କଲେଣି। କହିଲେ, ଦେବକ୍ୟା ଜଠରେ ଗର୍ଭಂ ଶେଷାଖ୍ୟಂ ଧାମ ମାମକମ୍। କହିଲେ, ହେ ଦେବୀ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଦେବୀ, ତୁମେ ଆଗ ଯାଅ, ଦେବକୀଙ୍କ ଗର୍ଭରେ ଯେଉଁ ମୋ ଠାରୁ ଅଭିନ୍ନ ଥିବା ଯେଉଁ ଧାମ, ତୁମେ ତାକୁ ନେଇ ତତ୍ ସନ୍ନିବେଶ୍ୟ ରୋହିଣ୍ୟାମ ଉଦରେ ସନ୍ନିବେଶୟ, ଆଗ ତାକୁ ନେଇ ରୋହିଣୀଙ୍କର ଗର୍ଭରେ ସନ୍ନିବେଶ କର। ତେଣୁ ଗୋଟିଏ ଗର୍ଭରୁ ଅନ୍ୟ ଗର୍ଭକୁ ଆକର୍ଷିତ ହୋଇ ଆସିଥିବା ହେତୁ ଇଏ ହେଲେ ସଂକର୍ଷଣ, ଗୋଟିଏ କଥା। ଦ୍ୱିତୀୟରେ, ଇଏ ସଚଳାଚଳ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଅନନ୍ତ ଅବ୍ୟୟ ଅଖଣ୍ଡାନନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମକୁ ଭକ୍ତମାନେ ଆସିଥାନ୍ତି, ସକଳ ଜୀବଗଣ ଆସିଥାନ୍ତି, ତାର କାରଣ ହଉଛନ୍ତି ଭଗବାନ ବଳରାମ। ସିଏ ହଉଛନ୍ତି ଆକର୍ଷିତ କରିବା ବାଲା, ସିଏ ହଉଛନ୍ତି ଶ୍ରବଣ ଶକ୍ତି, ସିଏ ହେଇଛନ୍ତି ରୁଦ୍ରଙ୍କ ସ୍ମରଣ କରିବା ବାଲା। ଅର୍ଥାତ୍ ସକଳ ଜଗତର ଆର୍ତାନାମ ସକଳାର୍ତି ନାଶକରମ ଶ୍ରୀ ସାଗ୍ରଜମ ଶ୍ରୀଯୁତମ। ଏ ପକ୍ଷରେ ଭଗିନୀ, ଗୋଟିଏ ପକ୍ଷରେ ମଧ୍ୟବର୍ତ୍ତୀ ସ୍ଥଳରେ ବିସର୍ଗାତ୍ମିକା, ଆଉ ଅନ୍ୟ ପକ୍ଷରେ ଇଏ ହଉଛନ୍ତି ଜଗତ ଜନନୀ। ଭଗବତ୍ୟା କୃତମ ସର୍ବಂ ନ କିଞ୍ଚିତ ଅବଶିଷ୍ୟତେ। ୟାଙ୍କ ବ୍ୟତୀତ, ୟାଙ୍କର କରୁଣା ବ୍ୟତୀତ ଇଏ ସାରା ସଂସାର ଆତଯାତ ହୁଏ ନା। ଭଗବାନଙ୍କର ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆଦି ଶଙ୍କରାଚାର୍ଯ୍ୟ, ତାଙ୍କର ସେ ଲେଖିଦେଲେ, ଇଏ ହଉଛନ୍ତି ଜଗତର ପ୍ରତ୍ୟେକ ଦେବତାଙ୍କୁ ଚଲେଇବା ବାଲା। ତ୍ୱଦନ୍ୟ ପାଣିଭ୍ୟାମ ଅଭୟ ବରଦୋ ଦୈବତା ଗଣ, ଅର୍ଥାତ୍ ତୁମ ପାଣି ବ୍ୟତୀତ, ତୁମ ଅଭୟ ବରଦ ହସ୍ତ ବ୍ୟତୀତ ଦେବତା ମାନେ ସ୍ପନ୍ଦନହୀନ ଅଟନ୍ତି। ତ୍ୱଦନ୍ୟ ପାଣିଭ୍ୟାମ ଅଭୟ ବରଦୋ ଦୈବତା ଗଣ ତ୍ୱମେକା ନୈବାସି ପ୍ରକଟିତ ବରା ଭୀତ୍ୟ ବିନୟା ଭୟାତ୍ରାତୁಂ ଦାତୁಂ ଫଳମପି ଚ ବାଞ୍ଛା ସମଧିକಂ ଶରଣ୍ୟେ ଲୋକାନାಂ ତବ ହି ଚରଣାମେବ ନିପୁଣୌ ସୃଷ୍ଟି ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ। ସମସ୍ତ ଆର୍ତିକୁ ହରଣ କରିବାର ସାମର୍ଥ୍ୟ ସ୍ତ୍ରୀଙ୍କର ହିଁ ରହିଥାଏ। ତେଣୁ ଯେତେବେଳେ ଭଗରୁ ସେ ଭଗିନୀ ହେଲେ, ଭଗିନୀ ହେଲା ପରେ ସେ ପ୍ରବର୍ତ୍ତନା ଦେଇଥାନ୍ତି। ପ୍ରବର୍ତ୍ତନା ଦେବାର ସାମର୍ଥ୍ୟ କେବଳ ସ୍ତ୍ରୀର ଥାଏ, ସ୍ତ୍ରୀ ଜାତିର ଥାଏ। ତେଣୁ ସ୍ତ୍ରୀ ଅର୍ଥାତ୍ ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା କହିଲେ, ସିଏ ସ୍ତ୍ରୀ ପ୍ରବର୍ତ୍ତନା ଯେଭଳି ଦେଇଥାଏ, ଭଗିନୀ ମଧ୍ୟ ଠିକ୍ ସେଇଭଳି ଭାବରେ ପ୍ରବର୍ତ୍ତନା ଦେଇଥାନ୍ତି। ଦୁହିଁଙ୍କର ପ୍ରବର୍ତ୍ତନା ଦେବାର ସାମର୍ଥ୍ୟତା। ଆଉ ଏଇ କଥାଟି ଆମ ଋଗ୍ବେଦର ଯମ ଯମୀ ସମ୍ବାଦରେ ଉପନୀତ ଅଟନ୍ତି। ତେଣୁ ସୁତରାଂ ସିଏ ସ୍କନ୍ଦ ପୁରାଣରେ ଲକ୍ଷ୍ମୀ ଭାବରେ ମଧ୍ୟ ବନ୍ଦିଆ ହେଇଛନ୍ତି। ଜୟେ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାಂ ଭଦ୍ରଦାୟିନୀ ବୋଲି କୁହାଯାଇଛି। ତେଣୁ ସିଏ ଏଭଳି ଆମର ସଂସ୍କୃତି, ଗୋଟିଏ ତତ୍ତ୍ୱରେ ସବୁ କିଛି ସନ୍ନିହିତ, ଗୋଟିଏ ନାହିଁ ନାହିଁରେ ସବୁ କିଛି ଯୋଉଠି ପ୍ରଫୁଲ୍ଲିତ ଅଛି, ସିଏ ହଉଛି ଆମର ଭାରତୀୟ ଜଗନ୍ନାଥ ସଂସ୍କୃତି। ତେଣୁ ମହାପ୍ରଭୁଙ୍କର ସେ ପାଦହୀନ ହେଇଥିଲେ, ଏବେ ସପାଦ ହେଇ କିଭଳି ଧୀର ମନ୍ଥର ଗତିରେ ଚାରିଆଡ଼କୁ ଚାହୁଁଛନ୍ତି, ନେତ୍ରକୁ ବୁଲଉଛନ୍ତି। ଅପୂର୍ବ ସେ ନେତ୍ର। ଗୋଟିଏ ହଉଛି ନେତ୍ର ଚନ୍ଦ୍ର, ଗୋଟିଏ ହଉଛନ୍ତି ସୂର୍ଯ୍ୟ। ଆପଣମାନେ ଜାଣନ୍ତି, ଧର୍ମଶାସ୍ତ୍ର କହେ 9 ଜଣ ଦେବତା ଆମର ପ୍ରତ୍ୟେକଟି ନିମେଷରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ପାଖରେ ଥାନ୍ତି। କହିଲେ କିଏ ସେ? ନା ସୂର୍ଯ୍ୟ ସୋମ। ସୂର୍ଯ୍ୟ ଆଉ ସୋମ, ସେ ଆଉ କେହି ନୁହନ୍ତି। ସୂର୍ଯ୍ୟ ସୋମ କାଳ। ସୂର୍ଯ୍ୟ ରହନ୍ତି ସଦା ସର୍ବଦା, ସୋମ ରହନ୍ତି ସଦା
ଆସୁଛନ୍ତି ସତେ ଯେମିତି କ୍ଷୀର ସମୁଦ୍ରର ଫେନୋଜ୍ୱଳ କଲ୍ଲୋଳ ଟାହିଆ ଚନ୍ଦ୍ରିକାର ଶୁଭ୍ରିମାରେ ସ୍ପର୍ଶରେ ଉଚ୍ଛ୍ୱସିତ ନୀଳାଦ୍ରି ମଣ୍ଡଳରେ ସତେ ଯେମିତି ତାନ ସୌଣ୍ଡ ଐରାବତ ଘନାଘନ ପ୍ରଚରିଷ୍ଣୁ ଶୁଭ୍ର ସମ୍ଭ୍ରାନ୍ତ ତେଜରେ ପ୍ଲାବିତ କରୁଛନ୍ତି ସମଗ୍ର ବ୍ରହ୍ମାଣ୍ଡକୁ। ଶୁଭ୍ରା ଦଭ୍ରାଭ୍ରମାଳା ପରିସର ବଳଇ ଭୂତ ନିଷ୍କମ୍ପ ସମ୍ପା, ସତେ ଯେମିତି ଶୁଭ୍ର ଅଭ୍ରମାଳା ଭିତରେ ନିଷ୍କମ୍ପ ସମ୍ପା ତାଙ୍କ ଟାହିଆଟି ଏଭଳି ଚମକ ପ୍ରସ୍ତୁତ କରୁଛି, ସତେ ଯେମିତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣ କରି
ମାନଙ୍କ ସହିତ ମିଶିବାର ଯେଉଁ ବିଶେଷ ପ୍ରବଣତା, ଭକ୍ତମାନଙ୍କୁ କୋଳେଇ ନେବାର, ଭକ୍ତମାନଙ୍କୁ ଶଙ୍ଖୁଳିବାର, ଭକ୍ତମାନଙ୍କୁ ଅଭିନନ୍ଦନ ଜଣାଇବାର, ଭକ୍ତମାନଙ୍କୁ କୃପା ଏବଂ କରୁଣାର କଟାକ୍ଷରେ ସେମାନଙ୍କ ଜୀବନକୁ ଆଧ୍ୟାତ୍ମ୍ୟ ଚେତନାରେ ବିଶେଷ ଭାବରେ ସ୍ପନ୍ଦିତ କରିବାର ଯେଉଁ ଉପକ୍ରମ, ତାହା ଏଠାରେ ପ୍ରତୀୟମାନ ହେଉଛି। ଆପଣମାନେ ଦେଖୁଛନ୍ତି ଯେ ସୁଦର୍ଶନ ଚକ୍ରରାଜ ସୁଦର୍ଶନ, ଆୟୁଧରାଜ ସୁଦର୍ଶନ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିଜେ କରିବା ପରେ ପରେ ବଡ଼ ଠାକୁରଙ୍କ ପାଇଁ ଯେଉଁ ଅପେକ୍ଷା ରହିଥିଲା, ସେହି ଟାହିଆ ବିମଣ୍ଡିତ ହୋଇ କାଦମ୍ବରୀ ମଦମତ୍ତ କାମପାଳ ମନ୍ଦ ହାସରେ ଭକ୍ତ ସମାଜକୁ ଦୃଷ୍ଟି ଦେଉଛନ୍ତି ଏବଂ ମନ୍ଦ ହାସରେ ନିଜର ଭୁଜକୁ ସେ ପ୍ରସାରି ଯିଏ ଭକ୍ତମାନଙ୍କୁ ସବୁ ସମୟରେ ଆବାହନ କରନ୍ତି। ଆଉ ସେପଟେ ଦେଖୁଛେ ମା
ବିଭିନ୍ନ ରୂପରେ, ବିଭିନ୍ନ ଭାବରେ ପ୍ରକଟିତ। ଆଜି ସେ ଅବ୍ୟକ୍ତ ଏବଂ ବ୍ୟକ୍ତ, ପ୍ରକଟ ଏବଂ ଅପ୍ରକଟ, ୟାର ଏକ ସାମାନ୍ୟ ମୂର୍ତ୍ତି ଭାବରେ ଅପୂର୍ବ ଲୀଳା କରୁଛନ୍ତି ଓଡ଼ିଶାରେ, ଏଇ ଉତ୍କଳ ଭୂଖଣ୍ଡରେ, ଯୋଉ ଉତ୍କଳକୁ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ସମସ୍ତେ ଏକ ସ୍ୱରରେ ଉଚ୍ଛ୍ୱସିତ ଭାବରେ ପ୍ରଶଂସା କରିଛନ୍ତି। ଏଇ ଉତ୍କଳରେ ଏଭଳି ଦାର୍ଶନିକ ତତ୍ତ୍ୱର ଅପୂର୍ବ ବ୍ୟାଖ୍ୟାନ ହେଇ ମୂର୍ତ୍ତି ନିର୍ମାଣ କଦାପି କେଉଁଠାରେ କେବେ ଦେଖାଯାଏନି। ଦେଖୁଛୁ ମା ସୁଭଦ୍ରାଙ୍କୁ, ଆପଣମାନେ ଦେଖନ୍ତୁ, ମା ସୁଭଦ୍ରା ମଧ୍ୟ ସୁଦର୍ଶନଙ୍କ ଭଳିଆ ସ୍କନ୍ଧରେ ବୁହା ହଉଛି। ବାବା, କି ଅପୂର୍ବ ରୂପ! ଦୁଇ ଜଣ ପହଣ୍ଡି ହେଉଛନ୍ତି। ବଳଭଦ୍ରଙ୍କର ପହଣ୍ଡି, ତାଙ୍କର ବଳ କଷୁଛନ୍ତି ଦନ୍ତା ଦଇତା ମାନେ। କେତେ ବଳ ଅଛି ପ୍ରଭୁ ତୋର ବି ଆମେ ଦେଖିବା। ପ୍ରଭୁ କହୁଛନ୍ତି, ତୋର କେତେ ବଳ ମୁଁ ବି କଷିବି। ତେଣୁ ଦଇତାଙ୍କ ସହିତ ମଲ୍ଲ ଯୁଦ୍ଧ କଲା ଭଳି, ଯୁଦ୍ଧ କଲା ଭଳି, ଆନନ୍ଦରେ କଲ୍ଲୋଳ ଭଳି ଢଳି ଢଳି ଟଳି ଟଳି ଆସୁଛନ୍ତି ବନମାଳୀ ଏବଂ ଶିବ ଉଭୟ ସ୍ୱରୂପ ବହନ କରିଥିବା ବଳଭଦ୍ର। କିନ୍ତୁ ମଣିଷ ରୂପ ଜଗନ୍ନାଥଙ୍କ ମଣିଷ ସହିତ ତାଙ୍କର ସାମଞ୍ଜସ୍ୟ, ମଣିଷର କଥା ସେ ବୁଝନ୍ତି। ଯାହା ମୋର ପୂର୍ବବର୍ତ୍ତୀ ବନ୍ଧୁ କହୁଥିଲେ, ମଣିଷ ଯାହା କହିବ କାନରେ ଶୁଣି ଜଗନ୍ନାଥଙ୍କୁ କହିବେ। କାହିଁକି କହିବେ? ତାଙ୍କର ଆଉ ଜଗନ୍ନାଥଙ୍କ ଭିତରେ ତଫାତ ନାହିଁ। ଏକକୁ ଦୁଇ ରୂପରେ ଯେତେବେଳେ ଜଗନ୍ନାଥ ଆସନ୍ତି, ଯେତେବେଳେ ମହାବିଷ୍ଣୁଙ୍କର ଧରାବକ୍ଷରେ ଅବତରଣ ହୁଏ, ସେତେବେଳେ ପ୍ରଭୁ କହନ୍ତି, ମୁଁ ଯଦି ଅବତରଣ କରିବି, ମୋର ଶଯ୍ୟା କାହିଁ, ମୋର ଭୂମି କାହିଁ, ମୋର ଭୁକ୍ତି କାହିଁ, ଭିତ୍ତି କାହିଁ, କାହା ଉପରେ ଅବତରଣ କରିବି? ସମସ୍ତେ କହିଲେ, ପ୍ରଭୁ, ଆପଣଙ୍କର ସେଇ ସହସ୍ର ଶୀର୍ଷା ପୁରୁଷ, ସେଇ ଅନନ୍ତକୁ ଆପଣ ଅବତରଣ କରନ୍ତୁ, ସିଏ ଆପଣଙ୍କର ଶଯ୍ୟା। ଯେତେବେଳେ ସାରା ବ୍ରହ୍ମାଣ୍ଡ ପ୍ରଳୟ ଭିତରେ ରହିଥାଏ, ଚାରିଆଡ଼ ଜଳମୟ, ସେତେବେଳେ ଆପଣ ସେଇ ବିରାଟ ସର୍ପ, ସେଇ ମହାନ ସର୍ପଙ୍କ ଉପରେ ଶୟନ କରନ୍ତି। ସହସ୍ର ଫଣା ବିସ୍ତାର କରି, ଫୁଫୁ ଶବ୍ଦ କରି, ଜଗତକୁ ଚମକିତ କରି, ସମସ୍ତ ବିଶ୍ୱକୁ ଆନ୍ଦୋଳିତ କରି ସେଇ ଶଯ୍ୟା ଆପଣଙ୍କର ବିସ୍ତୀର୍ଣ୍ଣ ଭାବରେ ରହିଥାନ୍ତି। ଆପଣ ନିଶ୍ଚିନ୍ତ ଭାବରେ ସେଇ ଶଯ୍ୟାରେ ଶୟନ କରନ୍ତି, ପଦ ମଞ୍ଚାଳୁଥାନ୍ତି। ମା ଲକ୍ଷ୍ମୀ ଆପଣଙ୍କୁ ଆଚ୍ଛନ୍ନ କରି ରଖିଥାନ୍ତି। ମହାନିଦ୍ରା ଚଣ୍ଡୀ ଏହାଙ୍କୁ ବର୍ଣ୍ଣନା କରିଛନ୍ତି।
ମେ ଦେହି, ତେଜୋ ମେ ଦେହି, ୟଶୋ ମେ ଦେହି। ଭଦ୍ରଦତ୍ତ ମଧ୍ୟ ଠିକ ସେଇଭଳି ଭାବରେ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ଯଜତ୍ରାଃ। ଏ ଯୋଡ଼ିଏ ତତ୍ତ୍ୱକୁ ଆମେ ପାଥେୟ କଲେ ଆମ ଜୀବନଟି କୁସୁମିତ ହୋଇ ଉଠିବ। ଆଉ ସେ ଯୋଡ଼ିଏ ତତ୍ତ୍ୱକୁ ବଳଭଦ୍ରಂ ସମଭ୍ୟର୍ଚ୍ୟ ବଳାରୋଗ୍ୟମ ଅବାପ୍ନୁୟାତ୍। ଯଦି ବଳଭଦ୍ରଙ୍କର ଶରଣାପନ୍ନ ଆମେ ହେବା, ତାଙ୍କ ପାଦ ପଦ୍ମରେ ଆମେ ପ୍ରଣାମ କରିବା, ଆମେ ବଳ ଆଉ ଆରୋଗ୍ୟ ଯୋଉ ଯୋଡ଼ିଏ ତତ୍ତ୍ୱକୁ ଛାଡ଼ିଦେଲେ ଜୀବନ ନିରର୍ଥକ। ତେବେ ଭଳି ତାଙ୍କୁ କୁହାଗଲା ବଳଭଦ୍ର। ମହା ଉଦ୍ଭାସିତା ମା ଜଗଜ୍ଜନନୀ ସୁଭଦ୍ରା। ଶୁଣୁଥିଲେ, ଇଏ ହଉଛନ୍ତି ଏକାନଂସା। ଏଇ ଯୋଉ ପହଣ୍ଡିର ଯୋଉ କ୍ରମ ଅଛି, ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରಂ ତତଃ ପରಂ ସୁଭଦ୍ରାନ୍ତ ତତୋ ନୀତ୍ୱା ଜଗଦୀଶಂ ସୁରେଶ୍ୱରಂ। ମା ସୁଭଦ୍ରିକା ଜଗଜ୍ଜନନୀ, ଜଗଜ୍ଜନନୀ ମା ବିସର୍ଗାତ୍ମିକା। ଜୀବ ହଉଛନ୍ତି ବଳଭଦ୍ର ଭଗବାନ, ଅଖଣ୍ଡ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ହଉଛନ୍ତି ପରମାଉନ୍ଦର, ସେ ହଉଛନ୍ତି ଅଧିକାରୀ। ଆର୍ତ୍ତମାନଙ୍କର ସମସ୍ତ ଆର୍ତ୍ତକୁ ଧ୍ୱଂସ କରିବାର ସାମର୍ଥ୍ୟ ସେ ରଖନ୍ତି। ତେଣୁ ଟିକେ ଟିକେ ମଝିରେ ବୁଲି ଯାଉଛନ୍ତି। କେତେ ବୈଚିତ୍ର୍ୟ, କେତେ ବିରୋଧାଭାସର ବିହ୍ୱକୁ ଭେଦ କରି ମହାପ୍ରଭୁ ଅବ୍ୟକ୍ତ ଅସୀମ ଅଚିନ୍ତ୍ୟ ତତ୍ତ୍ୱକୁ ଅମୃତମୟ ଚେତନାରେ ପରିବର୍ତ୍ତନ କରି ମହାପ୍ରଭୁ ଧୀର ମନ୍ଥର ଗତିରେ ଏବେ ଚାରମାଳ ଉପରେ ଆସିଲେଣି। ମା ଜଗଜ୍ଜନନୀ ସୁଭଦ୍ରିକା, ଯାହାକୁ କୁହାଗଲା ଇଏ ହେଉଛନ୍ତି ଭଗିନୀ, ଭଗିନୀ ଭଦ୍ରା ସୁଭଦ୍ରା ଭଗିନୀ ସ୍ୱରୂପା ଶକ୍ତିସ୍ତୟୋ ବା ଅପୂର୍ବ ଶିଖିପୁଚ୍ଛ ପରି ଟାହିଆ। ଏଥିରେ ଇଏ ଟାହିଆ ମଧ୍ୟରେ ଯେତେ ପ୍ରକାରର ଉପଚାର ଲାଗିଛନ୍ତି, ଏସବୁ ଗୋଟିଏ କଥା ସ୍ମରଣ କରେଇ ଦିଏ। ମହାପ୍ରଭୁ ଯଦ୍ୟପି ଅନେକ ସଂସ୍କୃତିକୁ ପାଥେୟ କରି, ସବୁ ସଂସ୍କୃତି, ସିଏ ହଉ ବୈଷ୍ଣବୀୟ ସଂସ୍କୃତି, ସିଏ ହଉ ଶାବରୀୟ ସଂସ୍କୃତି ବା ହଉ ଗାଣପତ୍ୟ ସଂସ୍କୃତି, ସମସ୍ତ ସଂସ୍କୃତି ତାଙ୍କର ପାଦ ପାଥୋଜରେ ମିଶିଛନ୍ତି। ଏଇ ଯୋଉ ଟାହିଆ ଆମକୁ ଶାବରୀୟ ସଂସ୍କୃତିର ସ୍ମରଣ କରିଦେଇଥାଏ। ଅର୍ଥାତ୍ ତନ୍ମଧ୍ୟରେ ଶାବର ସଂସ୍କୃତିରେ ଥିବା ଫୁଲ, ରଙ୍ଗଣୀ, ବାଉଁଶର କାଠି, ଏସବୁ ଗୁଡ଼ିକ ସଜ୍ଜିତ ହେଇଛନ୍ତି। ମା ଜଗଜ୍ଜନନୀ ସୁଭଦ୍ରିକା ସେ ହରିଦ୍ରାତ୍ମିକା। ହରିଦ୍ରା ବର୍ଣ୍ଣଟି ସଦା ସର୍ବଦା ଗୋଟିଏ ଶାନ୍ତିର ପ୍ରତୀକ ହେଇଥାଏ। ଶାନ୍ତିର ପ୍ରତୀକ ହେଇ ହଉଛ ତୁମେ ମା ସୁଭଦ୍ରିକା, ହଉଛ ମା ତୁମେ ଜଗଜ୍ଜନନୀ। ତେଣୁ ଗୋଟିଏ ପକ୍ଷରେ ସିଏ ହେଇଛନ୍ତି ସୁଭଦ୍ରିକା ଭଗିନୀ, ଅନ୍ୟ ପକ୍ଷରେ ସିଏ ହେଇଛନ୍ତି ସମସ୍ତଙ୍କୁ ସ୍ପନ୍ଦନ ଦେଲା ବାଲା। ଆଉ ଅନ୍ୟ ପକ୍ଷରେ ଯଦି ଆମେ ସ୍କନ୍ଦ ପୁରାଣକୁ ଯିବା, ସେ ହେଇଛନ୍ତି ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା। ପର୍ଯ୍ୟାୟକ୍ରମେ ଆମେ ଆପଣମାନଙ୍କୁ କହିବୁ ସେ ଭଗିନୀ କିଭଳି ହେଲେ, ସେ ସ୍ତ୍ରୀ କିଭଳି ହେଲେ। ଅର୍ଥାତ୍ ମହାପ୍ରଭୁଙ୍କର ଏ ସାରା ବିଶ୍ୱରେ ପ୍ରବର୍ତ୍ତନ ଦେବାର ସାମର୍ଥ୍ୟ ଦି ଜଣଙ୍କର ଅଛି। ଜଣେ ହେଉଛନ୍ତି ଭଗିନୀ, ଅନ୍ୟଟି ହେଉଛନ୍ତି ସ୍ତ୍ରୀ। ଅର୍ଥାତ୍ ଯାହାର ଭଗ ରହିବ ସେ ହବ ଭଗୀ। ତେଣୁ ସ୍ତ୍ରୀଲିଙ୍ଗରେ ଭଗ ଶବ୍ଦର ଅର୍ଥ ହେଇଯିବ ଭଗିନୀ। ସେହି କ୍ରମରେ ମହାପ୍ରଭୁଙ୍କର ଏଇ ଯୋଉ ଯାହା ଆମେ କହିଲେ ବିସର୍ଗାତ୍ମିକା ଭଗିନୀ, ସେ ହେଇଛନ୍ତି ଭଗିନୀ। ତେବେ ସ୍ତ୍ରୀ କିଭଳି ସେ
ନୀଳାଚଳ ଶ୍ରୀ ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମରି ଭିଆଣ ରଥ ତୁମେ ହିଁ, ମୁହି ଦିନ ସେବାକାରୀ ମଣିମା ଶୁଣିମା ହେଉ ଦାସର ଗୁହାରି। ହେ ମଣିମା, ଏ ଦାସ କିଞ୍ଚନ ସମସ୍ତେ ଆସିଛନ୍ତି। ଦେଖନ୍ତୁ କି ଅପୂର୍ବ ଶୈଳୀ। ଇଏ ହେଉଛି ଭାରତୀୟ ସଂସ୍କୃତିର, ଜଗନ୍ନାଥଙ୍କର ସଂସ୍କୃତିର, ଭାରତୀୟ ବିଶ୍ୱ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତିର ଅବଦାନ। ଇଏ କିପରି ଠାକୁର ଏପଟେ ବଡ଼ ଠାକୁର କାଦମ୍ବରୀ ରସପାନ ଯୁକ୍ତ କରି ମହାନନ୍ଦରେ ଭାବ ଗମ୍ଭୀର ବାତାବରଣ ଦେଇ ଆସୁଛନ୍ତି। ଛତ୍ର ଚାମର ବ୍ୟଞ୍ଜନକମ ଚାଦର୍ଶକମ ନିର୍ମଳମ। କିଏ ମଠ ମଠାଧୀଶ ମହନ୍ତ ମାନେ ଚାମର ପକାଉଛନ୍ତି ଏବଂ କିଏ ଯାଇ ମହାପ୍ରଭୁଙ୍କର କିଏ ଆଲଟ କରୁଛି। ବାଜେ ଘଣ୍ଟା ଘନ ଘନ ଛନ ଛନ, ଦର୍ଶନ କରିବାକୁ ଦର୍ଶନ କଳା ବଦନ, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ଦିବସ ଯାମିନୀ ଜାଗି ଜାପେ ଜୀବନ। ସେହି ନୀଳାଚଳ ବିହାରୀ ବିତରିବେ ଆଜି ଜନେ ଆଜି କରୁଣା ବାରି। ଆସ ଆସ ପ୍ରଭୁ, ତମେ ଆଉ ବ୍ୟସ୍ତ ହୁଅନି, ଧୀର ସ୍ଥିର ପଥରେ ତମେ ଆସ। ଆମେ ସମସ୍ତ ଆପଣଙ୍କୁ ଅପେକ୍ଷା କରିଛୁ। ଆପଣ ନ ଆସିଲା ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁ ନାହିଁ। ତେଣୁ ତମେ ବାଟରେ ଆଇଲା ବେଳକୁ ଫେର କଣ ଖେଚେଡ଼ି ତ ଖାଇଲ, ଇଆଡ଼େ କହୁଛ ଯାତ୍ରା କାଳରେ ଅଳ୍ପ ଅଳ୍ପ ଖାଇବ, ସିଆଡ଼ୁ ଆଇଲା ବେଳକୁ ଆମ୍ବ ଖାଇଲଣି, ପଣସ ଖାଇଲଣି, ଧୁଆ ମୁଗ ଖାଇଲଣି, କୋରା ଖାଇଲଣି, ହଏ ପତି ଭୋଗ ଖାଇ ଖାଇ ତ ଆଇଲ। ତମେ ମହାନାଟୁଆ, ତୁମେ ନିଜେ ଖାଇ ନିଜ କଥା ନିଜେ ସମ୍ଭାଳ। ହଉ ହଉ, ତମେ ଆମର କାଳିଆ ସାନ୍ତ, ତମେ 22 ପାହାଚ ଦେଇ ଧୀରେ ଧୀରେ ଆସନ୍ତୁ। ଟିକେ ଅନା ଅନାରେ ଦେଖ ଦେଖ। ଆରେ ତମେ ତାଙ୍କୁ କଣ ଅନେଇବ? ଯ ପଶ୍ୟତି ଯ ଚକ୍ଷୁ ପ୍ରଶ୍ୟତି ଯ କର୍ଣ୍ଣ ଶୃଣୋତି। ସମସ୍ତେ ଯିଏ ଯୋଉଠି ଥାଇ ତାଙ୍କୁ ଡାକ ପକେଇଲେ ସେ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ସେ ମଣିମା, ଚକ୍ରରେ ଛେଦନ୍ତି ଆରତ। ଦେଲେ ହରିବୋଲ ସ୍ୱନ ଦେଖି ଧବଳ ବଦନ ସମବେତ ସର୍ବଜନ ହରଷ ମନା। ତାଳଧ୍ୱଜ ରଥକୁ ଯାଇ ବିରାଜିଲେ ବଳଦେବ ପହଣ୍ଡି ହୋଇ। ଏପଟେ କାଳିଆ ସାଆନ୍ତ ଥକି ବସିଛନ୍ତି। ଅପୂର୍ବ ନେତ୍ର ଠଣ ସୁନ୍ଦର ଠାର ଠକାର ନୟନର ଠାରି ଦଉଛନ୍ତି। କିଏ କେଉଁ ମନ ଭାବନାରେ କିଏ ଆସୁଛି ତ ମହାପ୍ରଭୁ ତାକୁ ସମସ୍ତଙ୍କୁ ଅବଲୋକନ କରି ସେ ଅମୃତ ଦୃଷ୍ଟିରେ ପବିତ୍ର ଆଷାଢ଼ ଶୁକ୍ଳ ତୃତୀୟା ତିଥିରେ ସିଂହଦ୍ୱାର ଗୁମୁଟ ପ୍ରଦେଶରେ ଦଣ୍ଡାୟମାନ ଅଛନ୍ତି। କଣ ଆସିବାକୁ ମନ ହଉନି କି? ଅଣ୍ଟା ପିଠିକି ତମର ବାଧା ହେଲାଣି କି ପ୍ରଭୁ? ଟିକେ ଘଷା ଜଳ ପିଇବ? ଗୋ ସେବକାಂ କୁକ୍ଷନ୍ତଳେ ଚ ପୃଷ୍ଠେ। କିଏ ତାଙ୍କର ଘଣ୍ଟୁଆ ମାନେ ଘଣ୍ଟା ଘଣ୍ଟ ଘଣ୍ଟ ବାର ତାଳ ଧରି ତୋଳତାର ଘଣ୍ଟ ମୃଦଙ୍ଗ କାହାଳಂ କଳାಂ ଗୀତಂ ଚ ନୃତ୍ୟಂ ତଥା। କିଏ ପାରମ୍ପରିକ କ୍ରମରେ ଓଡ଼ିଶୀ ନୃତ୍ୟରେ, ଗୋଟିପୁଅ ମାହାରୀ ନୃତ୍ୟରେ ପ୍ରଭୁଙ୍କର ସେବା କରୁଛି ତ କିଏ ଘଣ୍ଟ ମୃଦଙ୍ଗ କାହାଳ ବଜାଇ ପ୍ରଭୁଙ୍କୁ ଆନନ୍ଦରେ ଆଣିବା ପାଇଁ ଆସୁଛନ୍ତି। ଗୁଳିଗୁଳି ପାଗ ହଉଛି। କାଳିଆ ସାଆନ୍ତ ଭାରି ସୁକୁମାର ଠାକୁର। କିଏ ସେ ମହନ୍ତ ସେବକ ବାବା ମାନେ ଆଲଟ ଚାମର ଦ୍ୱାରା ତାଙ୍କୁ ବ୍ୟଞ୍ଜନ କରୁଛନ୍ତି। ସେବାୟତ ମାନେ, ଦୈତାପତି ସେବାୟତ, ପ୍ରତିହାରୀ, ଖୁଣ୍ଟିଆ, ମଣିମା ମଣିମା ଡାକ ଦଉଛି। ମଣିମାନନ୍ଦେ ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜାଧିରାଜ ମଣିମା, ଆସନ୍ତୁ ଆସନ୍ତୁ ମଣିମା। ନନ୍ଦିଘୋଷ ରଥ ଅନେଇକିରି ରହିଛି, ଆପଣଙ୍କୁ ବହିନେବ। ନନ୍ଦୀ ଅଣ୍ଟା ପିଠିକି ତ ବାଧା ହେବଣି, ଅଝଟ ହୁଅନାରେ ଚକ୍ରପାଣି। ଜର ହେଇଥିଲା, ଜର ଛାଡ଼ିନି, ଗୋଟିଏ ଦିନ ଅନ୍ନତୁଣ୍ଡ ହେଇଛନ୍ତି, ମାଡ଼ି ଆସିଲେ କାଳିଆ ସାଆନ୍ତ। ଏ ମା ମହାପ୍ରଭୁଙ୍କର ଏ ଅପୂର୍ବ ନେତ୍ର, ଏ ଅପୂର୍ବ ନେତ୍ର ଦେଖିବା ପାଇଁ ସମସ୍ତେ ଅଧୀର ହେଲା ବେଳେ ତାଙ୍କୁ ବାଧା ହେଲାଣି। ଅଣ୍ଟା ପିଠିକି ତ ବାଧା ହେବଣି, ଅଯଠ ହୁଅନାରେ ଚକ୍ରପାଣି, ଅଂଶ ତପ ଲାଗି ହେବଣି ଶୋଷ, ଅବିଳମ୍ବେ ଯାଇ ରଥରେ ବସ। ଅନୁକମ୍ପା ଯିବ ଜଣା, ଅଙ୍ଗୀକାର କରୁ ଖାଇବାକୁ ପିଠା, ପିଇବାକୁ ଦେବୁ ପଣା। ପିଠା ଦବୁ, ପଣା ଦବୁ, ବାଟ ଯାକ କେତେ ପନ୍ତି ଭୋଗ ଖାଇବ ତମେ, ମଠ ବାଡ଼ି ମାନେ ଆଣିଦେବେ। ଭଗବାନ ଶଙ୍କର ଗୋଟିଏ ପଟେ, ଭଗବାନ ସ୍ୱୟଂ ନାରଦ, ଦୁଇ ଜଣ ଯାକ ଯଦି ଶିବ ହେଇଥାନ୍ତେ, ଫେରେ ଶିବ ଫେରେ ତାଙ୍କର ଦ୍ୱାରପାଳ ଉପରେ ଦଣ୍ଡାୟମାନ ହୋଇଥାନ୍ତେ ନା। ଏପଟେ ଅପୂର୍ବ ଧାଡ଼ି ପଣ୍ଡିତ ଇଏ ସମସ୍ତେ ଗୋଟେ ଧାଡ଼ି ଧାଡ଼ି ହେଇକିରି ଆସିବେ। ଏପଟେ କାଳିଆ ସାଆନ୍ତ ମଧ୍ୟ ମହାଆନନ୍ଦରେ ଆସୁଛନ୍ତି। କାଳିଆ ସାଆନ୍ତ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି। ଶ୍ରୀଅଙ୍ଗରେ ସେବକମାନେ ପାଟ କଷି ବାନ୍ଧିଛନ୍ତି, ସେଦାପଟା ଲାଗି କରିଛନ୍ତି, ଶୁକ୍ଳ ସଜ ରାଘବ ଦାସ ମଠ ଦେଇଛନ୍ତି, ତୁଳି ସଣ ମାର ଏବଂ ଶୁକ୍ଳ ମୁଠି ମାଠ। କାଳେ ଅଧରରେ ଆସିଲା ବେଳକୁ ଓଠ ମାଡ଼ ହେଇଯିବ, ଖଣ୍ଡିଆ ହେଇଯିବ, ତେଣୁ ମହାପ୍ରଭୁଙ୍କର ଅଧର କୁସୁମୀ ମଧ୍ୟ ଦିଆଯାଇଛି। ଯାତ୍ରାକୁ ଯାଉଛନ୍ତି ନା, କୋଉଠି ଗଡ଼ିବାକୁ ପଡ଼ିବ, କୋଉଠି ଦୌଡ଼ିବାକୁ ପଡ଼ିବ, କୋଉଠି ବର୍ଷା ଆସିବ, କୋଉଠି ପବନ ଆସିବ, ଏ ସେଥିପାଇଁ ମହାପ୍ରଭୁଙ୍କର ଶୁକ୍ଳ ଚାଦର, ଅଧର କୁସୁମୀ, କାନୁଆସି ଗଡ଼ା, ଘୋଡ଼, ପତନୀ, ଖଣ୍ଡୁଆ, ଚୂଳ, ଫୁଟା, ଏ ସମସ୍ତ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ସେନାପଟା ଲାଗି କରାହେଇଛି। ତେଣୁ କୁହାଯାଏ ଶ୍ରୀଅଙ୍ଗରେ ପାଟ ରାଶି। ଆଜି ଦେଖନ୍ତୁ, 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 ହେ ଜଗନ୍ନାଥ ପ୍ରେମୀ ଭକ୍ତଗଣ ମାନେ, ହେ ବିଶ୍ୱବାସୀ ଦେଖନ୍ତୁ, ଏପଟେ କାଳିଆ ସାଆନ୍ତ। ମୁହଁ ଟିକେ କାହିଁ ଶୁଖି ଯାଇଛି କି ତମର? କଣ ହେଇଛି ତମର ମ? ତମକୁ ଲୋକ କିଏ ଡାକୁନାହାନ୍ତି କି? ହଏ, କେତେ ଲୋକ ତ ତମକୁ ଡାକୁଛନ୍ତି।
ଯେପରି ମନୁଷ୍ୟ ତାର ମାନବର ଲୀଳା କରିଥାଏ, ଠିକ୍ ସେହିପରି କାଳିଆ ସାଆନ୍ତ ଦାନବୀ ତନୁ ଧାରଣ କରି ସେ ମାନବ ଯେପରି ମନୁଷ୍ୟ ଚଳେ, ସେହିପରି ହିଁ ଯାତ୍ରା କରୁଛନ୍ତି, ଲୀଳା କରୁଛନ୍ତି। ତାଙ୍କରି ଲୀଳାକୁ ଦର୍ଶନ କରିବା, ସ୍ମରଣ କରିବା। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ଦେବା ପାଇଁ ଆଜି ଏହି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାକୁ
ମା ସୁଭଦ୍ରାଙ୍କ ପାଖରେ। ତେଣୁ ସୁଭଦ୍ରାଙ୍କ ଦର୍ଶନ ଆପଣ କରୁଛନ୍ତି, ଏପଟେ ବଳଭଦ୍ରଙ୍କ ଦର୍ଶନ ସରିଲାଣି, ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ଆଶ୍ଚର୍ଯ୍ୟର କଥା, ଏହାର କାରଣ କ'ଣ ନା ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସନ୍ତି କାହିଁକି? ଧାଡ଼ି ପହଣ୍ଡିରେ ଏଇଥିପାଇଁ ଆସନ୍ତି ମହାପ୍ରଭୁ ଯେ ଧାଡ଼ି ପହଣ୍ଡି ଦ୍ୱାରା ଭକ୍ତମାନଙ୍କର ସମୟ ନଷ୍ଟ ହେବ ନାହିଁ। ତେଣୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଅତି ବ୍ୟଗ୍ରତାର ସହିତ ମହାପ୍ରଭୁ ସିଂହାସନ ଛାଡ଼ି ଚାଲି ଆସନ୍ତି ବା ଆସ୍ଥାନ ଛାଡ଼ି ଚାଲି ଆସନ୍ତି। ଆପଣମାନେ ଜାଣିଥିବେ, ମହାପ୍ରଭୁ ଯେତେବେଳେ ଆସିବେ ସେତେବେଳେ ସାତ ପାହାଚରେ ଗୋଟିଏ ବନ୍ଦାପନା ହୁଏ। ଯିଏ ଆସ୍ଥାନ ଛାଡ଼ି ସାତ ପାହାଚରେ ପହଞ୍ଚିଲା ପରେ ସେଇଠାରେ ଟୋପର କିରିଟି ଟାହିଆ ଲାଗି ହୁଏ। ଯେତେବେଳେ ସାତ ପାହାଚରେ ଟାହିଆ ଟୋପର କିରିଟି ବା ଯେକୌଣସି ଠାକୁର ପ୍ରଥମେ ଯେମିତି ସୁଦର୍ଶନ ଆସିବେ କି ତାଙ୍କୁ ଟୋପର ଲାଗିବ, ସିଏ ଯେତେବେଳେ ସେଠାରୁ ଆସ୍ଥାନ ଛାଡ଼ିବେ ସେତେବେଳେ ବଳ
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହଉ ଶୁଣିମା, ଆହେ ମଣିମା, ଆହେ ମଣିମା। ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହଉ ଜାଣିମା, ଆହେ ମଣିମା, ଆହେ ମଣିମା। ବାସି ହେଲା ଫୁଲ ସେଜ, ମଉଳିଲା ସଜ ବାଜ, ଉଠିବା ହଉ ହେ ଛାଡ଼ି ପହିଜ, ଉଠିବା ବେଳକୁ ଜାଣି ରୋଷ ଘରେ ସାନ୍ତାଣୀ ପାହାନ୍ତି ଖେଚୁଡ଼ି ରାନ୍ଧି ଦେଲେଣି। ଶୀତଳ ନ ହଉ, ଶୀତଳ ନ ହଉ ଲକ୍ଷ୍ମୀ ରାନ୍ଧଣା, ଆହେ ମଣିମା, ଆହେ ମଣିମା। ହରି ବୋଲ ହୁଳ ହୁଳି ବଡ଼ ଦାଣ୍ଡରେ ଗହଳି, ଆଳତି ପାଇଁ କି ସବୁ ବିକଳ, ଅପହଡ଼ ହେଲେ ସିନା ଦୋହଲିବ ତୁମ ବାନା, ଜଗତ ହବ ହେ ଚଳ ଚଞ୍ଚଳ, ତୁମେ ପର ଜାଣ, ତୁମେ ପର ଜାଣ ତୁମ ମହିମା, ଆହେ ମଣିମା, ଆହେ ମଣିମା। ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହଉ ଶୁଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା।